ନାଏବ ସରପଞ୍ଚଙ୍କ ସ୍ୱାମୀ ତେଲ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହତିଆ ଗ୍ରାମର 1 ନମ୍ବର ୱାର୍ଡ ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ କୈଳାସ ରାଉତ ହଜାରୀ ଛକରୁ କେଉଁଭଳି ଟାଙ୍କିରୁ ତେଲ କାଢୁଛନ୍ତି, ଭିଡିଓ କଲ୍ରୁ ଖରାପ ବ୍ୟବହାର କରୁଛନ୍ତି। ଏହି ବାବୁ ଜଣକ ହେଉଛନ୍ତି ହିନ୍ଦୁଳିଆ ପଞ୍ଚାୟତ ନାଏବ ସରପଞ୍ଚଙ୍କ ସ୍ୱାମୀ ଓ ମହିଳା ମହାସଂଘ ସଭାପତି ମଞ୍ଜୁ ମ୍ୟାଡାମଙ୍କ ବଡ଼ ପୁଅ କୈଳାସ ରାଉତ, ଯିଏକି କିଛି ଦିନ ତଳେ କାମ ସମ୍ପୂର୍ଣ୍ଣ କରି ବିଲ୍ କରିବା ପାଇଁ ମସୁଧା ଚଳାଇଥିଲେ ଓ ଗ୍ରାମବାସୀ ବିରୋଧ କରିବାରୁ ସେମାନଙ୍କୁ ଧମକ ଦେଉଥିଲେ। କିନ୍ତୁ ଆଜି ଦିନ ଦୁଇ ପ୍ରହରରେ ତେଲ ଟାଙ୍କି ଗାଡ଼ିରୁ ଏନ୍ଏଚ୍ ଉପରେ ତେଲ କାଢୁଛନ୍ତି, ଯାହାକି ଆଇନ ଅମାନ୍ୟ ଅଟେ। ସାଧାରଣ ଲୋକ ବିରୋଧ କଲେ ଧମକ ମିଳୁଛି। ତେଣୁ ପ୍ରଶାସନ ଏଥିପାଇଁ ପଦକ୍ଷେପ ନେବେ ବୋଲି ଅନୁରୋଧ। Bureau report, AM Media 24.